ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ପପୁଲାର ଆଇଫୋନ୍ ବିଷୟରେ, ଯେଉଁଟାକି ଆଇଫୋନ୍ 11। ଆଉ ଆପଣ ଯଦି ଭାବୁଥିବେ 2021ରେ କାହିଁକି ଆପଣ 2 ଇୟର୍ସର ଫୋନ୍ ଆପଣ କାହିଁକି ବାଇ କରିବେ, ତ ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଇଫୋନ୍ 11ର ପାଞ୍ଚଟା ବେଷ୍ଟ ରିଜନ୍ ବିଷୟରେ ଜଣାଇବା ପାଇଁ ଯାଉଛି। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ତ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ମୁଁ ଏଇ ଭିଡ଼ିଓରେ ଆଇଫୋନ୍ 11ର ଏକ ସିକ୍ରେଟ୍ ଫିଚର୍ସ ବିଷୟରେ ଜଣାଇବା ପାଇଁ ଯାଉଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ୟାର ଫାର୍ଷ୍ଟ ରିଜନ୍ ପାଖକୁ ଯିବା। ୟାର ଯେଉଁ ଫାର୍ଷ୍ଟ ରିଜନ୍ଟି ଆସୁଛି, I M sure କି ଆପଣ କେବେ ବି ଡିନାଇ କରିପାରିବେନି, କାହିଁକି ୟାର ଯେଉଁ ଫାର୍ଷ୍ଟ ରିଜନ୍ଟି ଆସୁଛି, ଇଏ ହେଉଛି ଡିଜାଇନ୍ ବିଷୟରେ। ଆଉ ଏହାର ଯେଉଁ ଡିଜାଇନଟି ରହୁଛି, ବହୁତ ହି ବଢ଼ିଆ ରହୁଛି। ଆଉ ଏହାର ଯେଉଁ ବିଲ୍ଡ କ୍ୱାଲିଟି ରହୁଛି, ଗ୍ଲାସ୍ ବଡି ସହିତ ମେଟାଲ ଫ୍ରେମ୍ ସହିତ ଆସିଥାଏ। ସେଥିପାଇଁ ଏହାର ଯେଉଁ ଲୁକ୍ଟି ରହିଥାଏ, ବହୁତ ହି ଆଟ୍ରାକ୍ଟିଭ୍ ବନାଇଥାଏ ଆଉ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ବି ହେଇଥାଏ। ଆଉ ଫ୍ରେଣ୍ଡ, ଏହାର ଏଇ ଭେରିଏଣ୍ଟ ଆସୁଛି ସିକ୍ସ କଲର୍ ଭେରିଏଣ୍ଟ, ଯାହାକି ଏଇ ଲୁକ୍ଟିକୁ ବହୁତ ହି ଚେଞ୍ଜେସ୍ ଆଣିଥାଏ। ଆପଣ ଯଦି ଏବେ ୟୁଜ୍ କରୁଛନ୍ତି ଆଇଫୋନ୍ 11କୁ, ତ ତାହେଲେ ଆପଣଙ୍କୁ କେବେ ବି ଅନକମ୍ଫର୍ଟେବୁଲ୍ କି ଆପଣଙ୍କୁ କେବେ ବୋରିଂ ଫିଲ୍ ଦେଇନଥାଏ, କାହିଁକିନା ଏହାର ଯେଉଁ ଗ୍ରିପ୍ଟା ରହୁଛି, ବହୁତ ହି କମ୍ଫର୍ଟେବୁଲ୍ ହେଇଥାଏ। ସେଥିପାଇଁ ଆପଣଙ୍କୁ କେବେ ବି ଅନକମ୍ଫର୍ଟେବୁଲ୍ ଫିଲ୍ ହେଇନଥାଏ। ଫ୍ରେଣ୍ଡସ୍, ଏ ଆଇଫୋନ୍ 11ଟି ଆପଣଙ୍କୁ IP ରେଟିଂର ସୁବିଧା ଦେଇଥାଏ, ଯେଉଁଟାକି ଡଷ୍ଟ ଆଣ୍ଡ ୱାଟର ରେଜିଷ୍ଟାଣ୍ଟ ହେଇଥାଏ। ଯେଉଁ ଫିଚର୍ସଟା କି ଆପଣ ଆଇଫୋନ୍ 10ରେ ଦେଖିବା ପାଇଁ ପାଇଥିବେ, ଏଇ ଫିଚର୍ସଟା ଆପଣଙ୍କୁ ଆଇଫୋନ୍ 11ରେ ମଧ୍ୟ ଦେଖିବା ପାଇଁ ପାଇବେ, ଯେଉଁଟାକି ଅଫର୍ କରୁଛି 2 ମିଟର୍ସ କିମ୍ବା 30 ମିନିଟ୍ସ ପର୍ଯ୍ୟନ୍ତ ୱାଟର ପ୍ରୁଫ୍ ଅଫର୍ କରିଦେଇଥାଏ। ବଟ୍ ଫ୍ରେଣ୍ଡସ୍, ଆପଣ ଯଦି ୱାନ୍ ପ୍ଲସ୍ କି ଅଲଗା ବ୍ରାଣ୍ଡର ଫୋନ୍ ଯଦି ଆପଣ 50,000 ଭିତରେ ପରଚେସ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ ୱାଟର ପ୍ରୁଫ୍ କି ୱାଟର ରେଜିଷ୍ଟାଣ୍ଟ ଆପଣଙ୍କୁ ଦେଇନଥାଏ। ବଟ୍ ଏ ଆଇଫୋନ୍ 11 ଆପଣଙ୍କୁ 50,000 ଭିତରେ water proof and water resistant ଆପଣଙ୍କୁ ପ୍ରୋଭାଇଡ଼ କରିପାରୁଛି। ତ ସେଥିପାଇଁ ଆପଣଙ୍କୁ ୱାଟର ପ୍ରୁଫ୍ ଆଉ ୱାଟର ରେଜିଷ୍ଟାଣ୍ଟ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଫିଚର୍ସ ହେଇଥାଏ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ସେକେଣ୍ଡ ରିଜନ୍ ପାଖକୁ। ୟା ସେକେଣ୍ଡ ରିଜନ୍ ହେଉଛି ଡିସପ୍ଲେ। ଆଉ ୟାର ଯେଉଁ ଡିସପ୍ଲେଟି ରହୁଛି, 6.1 ଇଞ୍ଚେସ୍ର TFT LCD display ରହୁଛି। ଆଉ ଯାହାକି ଆପଣ ଭାବୁଥିବେ 20 କି 25,000ରେ ଆପଣଙ୍କୁ ଅଲଗା ବ୍ରାଣ୍ଡର ଫୋନ୍ ଯାହାକି ଆପଣଙ୍କୁ ମିଳିଯାଉଛି 120 ହର୍ସର ଡିସପ୍ଲେ, ବଟ୍ ଇଏ 50,000 ଭିତରେ ଆପଣଙ୍କୁ 60 ହର୍ସର ଡିସପ୍ଲେ ମିଳୁଛି। କାହିଁକି ନା ମୁଁ ଆପଣଙ୍କୁ କହିଦେଉଛି, ୟାର ଯେଉଁ ଡିସପ୍ଲେର କ୍ୱାଲିଟି ରହୁଛି, ବହୁତ ହି ବଢ଼ିଆ ରହୁଛି। ଆଉ ୟାର ଯେଉଁ ଡିସପ୍ଲେର ସ୍ମୁଥନେସ୍ଟି ଆପଣ ୟୁଜ୍ କଲା ପରେ ହିଁ ଆପଣ ଜାଣିପାରିବେ, କାହିଁକିନା ୟାର ଯେଉଁ ଡିସପ୍ଲେଟି ରହୁଛି, ବହୁତ ହି ସ୍ମୁଥନେସ୍। ଆଉ ୟାର ଯେଉଁ TFT display ରହୁଛି, ଏ ଲିକ୍ୱିଡ଼ ରେଟିନା ଡିସପ୍ଲେ। ସେଥିପାଇଁ ଆପଣଙ୍କୁ ବହୁତ ସ୍ମୁଥନେସ୍ ଆଉ ୟାର ଯେଉଁ ବ୍ରାଇଟନେସ୍ ଆଉ ୟାର ଯେଉଁ ଭାଇବ୍ରେଣ୍ଟ କଲର୍ ବହୁତ ହି ନ୍ୟାଚୁରାଲ୍ ହେଇଥାଏ। ଫ୍ରେଣ୍ଡସ୍, ଡିସପ୍ଲେର କ୍ୱାଲିଟି ବହୁତ ହି ବଢ଼ିଆ ରହୁଛି ଆଉ ଥିକ୍ ବେଜେଲ୍ସ ରହୁଛି। ଆପଣଙ୍କୁ ଏକ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍, କାହିଁକିନା ୟାର ଯେଉଁ ଥିକ୍ ବେଜେଲ୍ସ ରହୁଛି, ଆଇଫୋନ୍ 10ରେ ଯେଉଁ ଥିକ୍ ବେଜେଲ୍ସ ଥିଲା, ଆଇଫୋନ୍ 11ରେ ମଧ୍ୟ ସେମିତି ଥିକ୍ ବେଜେଲ୍ସ ଅଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏକ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ ଫ୍ରେଣ୍ଡ। ଆଉ ୟାର ଯେଉଁ ଥାର୍ଡ଼ ରିଜନ୍ ବିଷୟରେ ମୁଁ ଜଣାଇବା ପାଇଁ ଯାଉଛି, ଯେଉଁଟାକି ବ୍ୟାଟେରୀ ଉପରେ। ଫ୍ରେଣ୍ଡସ୍, ୟାର ଯେଉଁ ବ୍ୟାଟେରୀ ରହୁଛି, ୟାର ବହୁତ ହି ବେଷ୍ଟ ରହୁଛି। ଆପଣ ଭାବୁଥିବେ ଆଇଫୋନ୍ 10ର ବ୍ୟାଟେରୀଟି ବହୁତ ହି ବେଷ୍ଟ ଥିଲା, ବଟ୍ ମୁଁ କହିବି କି ଆଇଫୋନ୍ 11ର ଯେଉଁ ବ୍ୟାଟେରୀ ଅଛି, ତାଠୁ ବି ବେଷ୍ଟ ଅଛି, କାହିଁକିନା ୟାର ଯେଉଁ ବ୍ୟାଟେରୀର ଏମ୍ଏଚ୍ ରହୁଛି, 3110 ଏମ୍ଏଚ୍ର ବ୍ୟାଟେରୀ। ଆଉ ଯେଉଁ 10ର ବ୍ୟାଟେରୀ ଏମ୍ଏଚ୍ ହେଉଛି 2942 ଏମ୍ଏଚ୍ର ବ୍ୟାଟେରୀ। ଇଏ ଖାଲି ନମ୍ବରରେ ଅଧିକ ନୁହେଁ ଫ୍ରେଣ୍ଡସ୍, ଇଏ ଯେଉଁ ରହୁଛି ବ୍ୟାଟେରୀର ଏମ୍ଏଚ୍ 3110 ଏମ୍ଏଚ୍ର ବ୍ୟାଟେରୀ, ଆପଣ ଯଦି ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣ ୱାନ୍ ଡେ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ପାଇପାରିବେ। ବଟ୍ ଆଇଫୋନ୍ 10ରେ ଆପଣ ୱାନ୍ ଡେ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ପାଉନଥିଲେ। ଫ୍ରେଣ୍ଡସ୍, ଆପଣ ଯଦି ଜବ୍ ଲାଇଫ୍ରେ ଏକ ପ୍ରିମିୟମ୍ ଫୋନ୍ ଆଉ ବ୍ୟାଟେରୀ ବ୍ୟାକଅପ୍ ବାଲା ଫୋନ୍ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୁଁ ଆପଣଙ୍କୁ କନସିଡର କରିବି କି ଇଏ ଆଇଫୋନ୍ 11, କାହିଁକିନା ଏ ଆଇଫୋନ୍ 11 ଆପଣଙ୍କୁ ଫାଷ୍ଟ ଚାର୍ଜିଂ ସହ 20 ୱାଟ୍ ଚାର୍ଜର ସହ ଆପଣଙ୍କୁ ୱାନ୍ ଆୱାର କି 45 ମିନିଟ୍ସରେ ଆପଣଙ୍କୁ ଫୁଲ୍ ଚାର୍ଜ କରାଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ କନସିଡର କରିବି ଏ iPhone 11। Friends, now talking about the fourth reason, friends, ଯେଉଁଟାକି ପରଫର୍ମାନ୍ସ, ଯେଉଁଟାକି ଆଇଫୋନ୍ 11ରେ A13 Bionic chipset ଆସିଥାଏ, ଯେଉଁଟାକି ଆଇଫୋନ୍ 10 ଠୁ ବହୁତ ହି ଅଧିକା ଥାଏ। ଯେଉଁଟାକି ଆପଣ ଆପ୍ ଲୋଡ଼ିଂ ଟାଇମ୍ ଦେଖିବେ ଆଇଫୋନ୍ 10ରେ ଆଉ ଆଇଫୋନ୍ 11ରେ, ସ୍ଲାଇଟଲି ବେଟର୍ ହେଇଥାଏ ଆଇଫୋନ୍ 11ରେ। ଆଉ ଆଇଫୋନ୍ 11ରେ ଗେମିଂ ଏକ୍ସପିରିଏନ୍ସଟି ବହୁତ ହି ବେଟର୍ ଥାଏ। ଆଉ ଏଇଟା ଖାସ୍ କି ଆଇଫୋନ୍ର, ଯେଉଁଟାକି ଆପଲ୍ ତରଫରୁ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ iOS update ମିଳିଯାଇଥାଏ, ଯେଉଁଟାକି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ବର୍ଷେ କି ଦେଢ଼ ବର୍ଷ ପରେ ଆପଣଙ୍କୁ ଅପଡ଼େଟ୍ ଆସିବା ବନ୍ଦ ହେଇଥାଏ। ବଟ୍ ଆପଲ୍ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ iOS update ଦେଇଥାଏ। ଏବେ ରନ୍ ହେଉଛି ଆଇଫୋନ୍ 11 iOS 14ରେ, ବଟ୍ I M sure କି ଆପଲ୍ ତରଫରୁ ଲେଟେଷ୍ଟ ଅପଡ଼େଟ୍ iOS 15 ମଧ୍ୟ ଆସିଯାଇପାରେ। ତ ସୋ ଫ୍ରେଣ୍ଡସ୍, ଆପଣ ଯିବା ଏବେ ଫିଫ୍ଥ ରିଜନ୍ ପାଖକୁ। ଫିଫ୍ଥ ରିଜନ୍ ଆପଣ ଜାଣିଥିବେ, ଯେଉଁଟାକି କ୍ୟାମେରା। ଚାଲନ୍ତୁ ଫ୍ରେଣ୍ଡସ୍, ଫିଫ୍ଥ ରିଜନ୍ ପାଖକୁ ଯିବା, ଯେଉଁଟାକି କ୍ୟାମେରା ବିଷୟରେ। ଫ୍ରେଣ୍ଡସ୍, ଆଇଫୋନ୍ 11ରେ କ୍ୟାମେରା କ୍ୱାଲିଟି ବହୁତ ହି ବଢ଼ିଆ ହେଇଥାଏ ଆଉ ଏହାର ଭିଡ଼ିଓ କ୍ୱାଲିଟି ବହୁତ ହି ବଢ଼ିଆ ହେଇଥାଏ। ମୁଁ ଆପଣଙ୍କ ସ୍କ୍ରିନ୍ରେ କିଛି ଫଟୋ ସେୟାର କରିଦେଉଛି। ଆପଣ ଫଟୋକୁ ଦେଖି ଆପଣ କମ୍ପେୟାର କରିପାରିବେ ଆଇଫୋନ୍ 10Rର ଫଟୋ ଆଉ ଏ ଆଇଫୋନ୍ 11ର ଫଟୋ। କାହିଁକିନା ଆଇଫୋନ୍ 10Rର ଯେଉଁ କ୍ୟାମେରା ଥିଲା, ସିଙ୍ଗିଲ୍ କ୍ୟାମେରା ଥିଲା ଆଉ ଏଇ ଆଇଫୋନ୍ 11ର ଯେଉଁ ରହୁଛି, ଏହାର dual camera, wide angle photo ଆଉ ଏହାର ନାଇଟ୍ ମୋଡ୍ ଫଟୋ ଆଉ ଏହାର ପୋର୍ଟ୍ରେଟ୍ ମୋଡ୍ ଫଟୋ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେୟାର କରିଦେଉଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାର ଯେଉଁ ସ୍କିନ୍ ଟୋନ୍ ରହୁଛି, ବହୁତ ହି ନ୍ୟାଚୁରାଲ୍ ରହୁଛି ଆଉ ଏହାର ଯେଉଁ କଲର୍ ବି ରହୁଛି, ବହୁତ ହି ଭାଇବ୍ରେଣ୍ଟ କଲର୍ ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ କିଛି ଫଟୋ ସେୟାର କରିଦେଉଛି ଆଉ କିଛି ଭିଡ଼ିଓ ସେୟାର କରିଦେଉଛି। ଆପଣ ଏଇ ଫଟୋ ଆଉ ଭିଡ଼ିଓକୁ ଦେଖି ଆପଣ ଦେଖିପାରିବେ କି ୟାର କ୍ୟାମେରା କ୍ୱାଲିଟି ଆଉ 10R two compare କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଫାଷ୍ଟରେ କହିଥିଲି କି ଏକ ସିକ୍ରେଟ୍ ଫିଚର୍ସ ବିଷୟରେ ଜଣାଇବା ପାଇଁ ଯାଉଛି, ଯେଉଁଟାକି ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ସିକ୍ରେଟ୍ ଫିଚର୍ସ ଦେଖି ଆପଣ ଏଇ ଫିଚର୍ସକୁ ଆପଣ ଫାଇଦା ଉଠାଇ ପାରିବେ। ଫ୍ରେଣ୍ଡସ୍, ସିକ୍ରେଟ୍ ଫିଚର୍ସଟି ରହୁଛି, ଆପଣ ଯଦି ନେକ୍ସଟ ସ୍କ୍ରିନ୍କୁ ଆଉ ଏକ ଆପ୍ଲିକେସନକୁ ଏକ ନେକ୍ସଟ ସ୍କ୍ରିନ୍କୁ ନେବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣ ନେକ୍ସଟ ସ୍କ୍ରିନ୍କୁ ଏବେ ନେଉଛନ୍ତି, ଗୋଟେ ଗୋଟେ କରି ଆପଣ ଆପ୍ଲିକେସନ୍ ନେଉଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକାଥରେ କେମିତି ଆପଣ ନେକ୍ସଟ ସ୍କ୍ରିନ୍କୁ ଦୁଇ ଚାରିଟା ଆପ୍ଲିକେସନ୍ ଆପଣ କେମିତି ଏକା ସାଙ୍ଗରେ ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଆପ୍କୁ କ୍ଲିକ୍ କରି ରଖିବେ ଆଉ କ୍ଲିକ୍ କରି ରଖିଲା ପରେ ଆପଣ କିଛି ସ୍କ୍ରିନ୍କୁ ଆପଣ ନେଇପାରିବେ ଆଉ କିଛି ଆପ୍ଲିକେସନ୍ ନେଲା ପରେ ଆପଣ ଯାଇକି ଅଲଗା ସ୍କ୍ରିନ୍ରେ ଆକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ୟାର ସ୍କ୍ରିନ୍ଟି ସବୁ ପଳେଇ ଆସିଛି। ଫ୍ରେଣ୍ଡ, ୟାର ଯେଉଁ ସିକ୍ରେଟ୍ ଫିଚର୍ସଟି ବହୁତ ହି ଆମେଜିଂ। ଫ୍ରେଣ୍ଡସ୍, ଏଇ ପାଞ୍ଚଟା ରିଜନ୍ ଦେଖି ଯଦି ଆପଣ ଆଇଫୋନ୍ ବାଇ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ବାଇ କରିପାରିବେ।